ମନୋଜ ଦାସଙ୍କ ଶ୍ରୀକୃଷ୍ଣ କାହାଣୀ। ବିସ୍ମୟ ନଗରୀ ଇନ୍ଦ୍ରପ୍ରସ୍ଥ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପାଞ୍ଚାଳରେ ଅର୍ଜୁନଙ୍କ ଦ୍ରୌପଦୀ ବିଜୟ ରାଜ୍ୟ ରାଜ୍ୟବ୍ୟାପୀ ଚାଞ୍ଚଲ୍ୟ ଖେଳାଇଦେଲା। ଅତି ସାଧାରଣ ବ୍ରାହ୍ମଣଟିଏ ଭଳି ଦିଶୁଥିବା କିଏ ସେ କରିତ୍କର୍ମା ଯୁବକ? ଯେଉଁଠି ସ୍ୱନାମଧନ୍ୟ ବୀର ରାଜପୁତ୍ରମାନେ ପରାଜୟ ଲଭିଲେ, ସେଠି ଅକ୍ଳେଶରେ ଏକ ଦୁଃସାଧ୍ୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇପାରିଲା ଯେଉଁ ଯୁବକ, ତାର ନାମଧାମ କିପରି ସଭିଙ୍କ ଅଜ୍ଞାତ? ପାଞ୍ଚାଳ ରାଜସଭାରୁ ହିଁ ସେମାନଙ୍କ ପରିଚୟ ପ୍ରଚାରିତ ହୋଇଗଲା। ସେ ଯୁବକ ମୃତ ନିବେଦିତ ପାଣ୍ଡବ ପଞ୍ଚଭ୍ରାତାଙ୍କ ଅନ୍ୟତମ ଅର୍ଜୁନ। ଯେତେବେଳେ ଏ ଅପ୍ରତ୍ୟାଶିତ ସମ୍ବାଦ ଯାଇ ହସ୍ତିନାପୁରରେ ପହଞ୍ଚିଲା, ସେତେବେଳେ ନଗରବ୍ୟାପୀ ଖେଳିଗଲା ଉତ୍ସବର ବାତାବରଣ। ଆବାଳ ବୃଦ୍ଧ ବନିତା ଆନନ୍ଦରେ ସେମାନଙ୍କ ପ୍ରତ୍ୟାବର୍ତ୍ତନକୁ ଅପେକ୍ଷା କଲେ। ରାଜନବର ଏବଂ ରାଜସଭାରେ ପ୍ରତିକ୍ରିୟା ହେଲା ତିନି ପ୍ରକାର। କୌରବମାନେ ଦୁଃଖ ବିଷାଦରେ ମୁହ୍ୟମାନ ହେଲେ। ପାଣ୍ଡବମାନେ ବିନାଶପ୍ରାପ୍ତ। ଏ ଧାରଣା ସେମାନଙ୍କୁ କେଡ଼େ ସନ୍ତୋଷ ଦେଉଥିଲା! ସେମାନେ ନିଜ ନିଜ ପକ୍ଷକୁ କେଡ଼େ ନିରାପଦ ମନେ କରୁଥିଲେ। ଦେଖିବା ବେଳକୁ ଗୋଟାଏ ସମ୍ମାନଜନକ ପ୍ରତିଯୋଗିତାରେ ଦୁର୍ଯ୍ୟୋଧନ ଓ କର୍ଣ୍ଣ ହୀନସ୍ତା ହେବା ସ୍ଥଳେ ସେମାନେ ଯେ ଖାଲି ଗୌରବମଣ୍ଡିତ ହୋଇଛନ୍ତି ସେତିକି ନୁହେଁ, ପାଞ୍ଚାଳ ଭଳି ଗୋଟିଏ ଶକ୍ତିଶାଳୀ ରାଜ୍ୟ ସହ ଘନିଷ୍ଠତମ ବନ୍ଧୁତା ସୂତ୍ରରେ ଆବଦ୍ଧ ହୋଇଛନ୍ତି ମଧ୍ୟ। ଅମାତ୍ୟ ଓ ସମ୍ଭ୍ରାନ୍ତ ବ୍ୟକ୍ତିଗଣ ତଥା ପଦସ୍ଥ କର୍ମଚାରୀମାନଙ୍କୁ ସମ୍ବାଦଟି ଆଶ୍ୱସ୍ତ ତଥା ପୁଲକିତ କଲା। ସେମାନେ ପାଣ୍ଡବମାନଙ୍କୁ ଶ୍ରଦ୍ଧା କରୁଥାନ୍ତି, କୌରବ ଭ୍ରାତୃଗଣଙ୍କୁ ନୁହେଁ। ତୃତୀୟ ପର୍ଯ୍ୟାୟର ପ୍ରତିକ୍ରିୟା ଅନ୍ଧରାଜା ଧୃତରାଷ୍ଟ୍ରଙ୍କଠାରେ ସୀମିତ ଥିଲା। ବାରଣାବନ୍ତ ବୁଲି ଆସିବା ନିମନ୍ତେ ସେ ହିଁ ପାଣ୍ଡବମାନଙ୍କୁ ଉତ୍ସାହ ଦେଇଥିଲେ। ଅଗ୍ନିକାଣ୍ଡ ଏବଂ ସେମାନଙ୍କ ମୃତ୍ୟୁ ଅବଶ୍ୟ ତାଙ୍କୁ ଦୁଃଖ ଦେଇଥିଲା, କିନ୍ତୁ ସଙ୍ଗେ ସଙ୍ଗେ ସେ ପ୍ରବୀଣ ମହାଶୟଟି ଉତ୍କଣ୍ଠାମୁକ୍ତ ମଧ୍ୟ ହୋଇଥିଲେ। କାରଣ ପାଣ୍ଡବଗଣ ବିନାଶ ଯାନ୍ତେ ତାଙ୍କ ପୁତ୍ରଗଣ ହେଲେ ନିରଙ୍କୁଶ। ବର୍ତ୍ତମାନ ସେ ପଡ଼ିଲେ ବେଶ ଲଜ୍ଜାଜନକ ଅବସ୍ଥାରେ। ତେବେ ତାଙ୍କ ମନୋଭାବ ଯାହା ହେଉ, ବର୍ତ୍ତମାନ ପାଣ୍ଡବମାନଙ୍କ ପାଖକୁ ଦୂତ ପେଶି ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଇବା ସଙ୍ଗେ ସଙ୍ଗେ ସେମାନଙ୍କୁ ହସ୍ତିନାପୁରକୁ ସ୍ୱାଗତ କରି ବାର୍ତ୍ତା ପଠାଇଲେ। କୁନ୍ତୀ ଓ ଦ୍ରୌପଦୀଙ୍କ ସହ ପାଣ୍ଡବବୃନ୍ଦ ହସ୍ତିନାପୁର ପ୍ରତ୍ୟାବର୍ତ୍ତନ କଲେ। ସାଥିରେ ଆସିଲେ କୃଷ୍ଣ। ଇତିମଧ୍ୟରେ ସେ ପାଣ୍ଡବମାନଙ୍କର ଅନ୍ତରଙ୍ଗ ବନ୍ଧୁ ଓ ଉପଦେଷ୍ଟାରେ ପରିଣତ ହୋଇଥିଲେ। ସେମାନଙ୍କ ଦର୍ଶନରେ ନଗରୀର ଲୋକେ ଯେମିତି ଉଚ୍ଛ୍ୱସିତ ହେବାର ଜଣାଗଲା, ଧୃତରାଷ୍ଟ୍ର ବୁଝିଲେ ଯେ ସେଥିରେ ତାଙ୍କ ପୁତ୍ର ଦୁର୍ଯ୍ୟୋଧନ, ଦୁଃଶାସନ ଇତ୍ୟାଦିଙ୍କ ଈର୍ଷା ଓ ଅଶାନ୍ତି ପ୍ରବଳ ହେବ। ଫଳରେ ଦୁଇ ପକ୍ଷ ଭିତରେ ସଂଘର୍ଷ ଘଟିବା ସ୍ୱାଭାବିକ। ପାଣ୍ଡବମାନେ ଅନ୍ୟତ୍ର ବସବାସ କଲେ ସେ ସମ୍ଭାବନା ଏଡ଼ାଇ ଦିଆଯାଇପାରିବ। ସେ ଘୋଷଣା କଲେ, ପାଣ୍ଡବମାନେ ଅବଶ୍ୟ ଅର୍ଦ୍ଧେକ ରାଜ୍ୟ ଶାସନ କରିବେ, କିନ୍ତୁ ସେମାନଙ୍କ ରାଜଧାନୀ ହେବ ଅନ୍ୟତ୍ର। ରାଜଧାନୀ ନିମନ୍ତେ ଧୃତରାଷ୍ଟ୍ର ଯେଉଁ ସ୍ଥାନ ନିରୂପଣ କଲେ, ବିଡ଼ମ୍ବନାର ବିଷୟ ହେଲା ଜନମାନବ ବିବର୍ଜିତ ଖାଣ୍ଡବବନ ନାମକ ଗୋଟାଏ ଅରଣ୍ୟ। ସେତିକି ନୁହେଁ, ରାକ୍ଷସ, ଦାନବ ଓ ପିଶାଚ ଇତ୍ୟାଦିଙ୍କ ପ୍ରିୟ ବିଳାସ ସ୍ଥଳ ଭାବରେ ସେ ଅରଣ୍ୟର କୁଖ୍ୟାତି ଥିବାରୁ ଜନପଦବାସୀମାନେ କେହି ତା ଆଖପାଖକୁ ଯାଉନଥାନ୍ତି। ପାଣ୍ଡବ ଓ ସେମାନଙ୍କ ସୁହୃଦ୍‌ବର୍ଗ ସେ ସ୍ଥାନ ଦେଖି ହତାଶ ହେଲେ। କିନ୍ତୁ ସେମାନଙ୍କ ସହ ରହିଥିଲେ କୃଷ୍ଣ। ତାଙ୍କ ପ୍ରେରଣାରେ ସେମାନେ ସେ ଅଭିଶପ୍ତ ମୂଲକକୁ ଗୋଟାଏ ଅନିନ୍ଦ୍ୟ ସୁନ୍ଦର ନଗରୀରେ ରୂପାନ୍ତରିତ କରିବାର ଯୋଜନା କଲେ।
ସେହି ଯୋଜନାର ପ୍ରସ୍ତୁତି ଚାଲିଥିଲା ବେଳେ ଦିନେ ଜଣେ ଆଲୁଳାୟିତ କେଶ କ୍ଷୀଣକାୟ ବ୍ୟକ୍ତି ଆସି କୃଷ୍ଣ ଏବଂ ଅର୍ଜୁନଙ୍କୁ ଭେଟି କହିଲେ ଯେ ସେ କ୍ଷୁଧାର୍ତ ଏବଂ ସେ ଦୁହିଁଙ୍କ ସହାୟତା ପାଇଲେ ସେ ସେମାନଙ୍କ ସମ୍ମୁଖବର୍ତ୍ତୀ ଖାଦ୍ୟ ଉଦରସାତ କରିବେ। ସଙ୍ଗେ ସଙ୍ଗେ ସେ ଦୁଇ ବାହୁ ପ୍ରସାରିତ କରି ତାଙ୍କ ପ୍ରସ୍ତାବିତ ଖାଦ୍ୟ ବୋଲି ଯାହା ଦେଖାଇଦେଲେ, ତାହା ହେଲା ସେହି ଖାଣ୍ଡବବନ। ଶ୍ରୀକୃଷ୍ଣ ବୁଝିଲେ ସେ କ୍ଷୁଧାର୍ତ କିଏ। ସେ ହସିଦେଇ ତାଙ୍କୁ ଆହାର ଆରମ୍ଭ କରିବାକୁ କହିଲେ। ପର ମୁହୂର୍ତ୍ତରେ ଦାଉ ଦାଉ ଜଳି ଉଠିଲା ସେ ଅରଣ୍ୟ। ନିରୀହ ପଶୁପକ୍ଷୀମାନେ ପଳାଇଗଲେ, କିନ୍ତୁ ବିପଦାପନ୍ନ ହେଲେ ରାକ୍ଷସ ଓ ପିଶାଚ ବର୍ଗ। ସେମାନଙ୍କ ଭିତରେ ଅନେକେ ଥିଲେ ଇନ୍ଦ୍ରଙ୍କ ଅନୁଗତ। ଅତଏବ ସେମାନଙ୍କ ଆବେଦନ ତାଙ୍କ ପାଖରେ ପହଞ୍ଚିବା ମାତ୍ରେ ଘୋଟି ଆସିଲା ସାରା ଆକାଶବ୍ୟାପୀ କହର କଳା ମେଘ। ଆରମ୍ଭ ହେଲା ତୁମୁଳ ବର୍ଷା। ଅଗ୍ନିଦେବଙ୍କ ଭୋଜନ ଅସମାପ୍ତ ରହିବାରୁ ସେ ବଡ଼ କ୍ଷୁଣ୍ଣ ହେଲେ। ଅର୍ଜୁନ କହିଲେ କି ତୀରକ୍ଷେପ ଯୋଗେ ମେଘମାଳାକୁ ସୁଦୂର ସମୁଦ୍ର ଉପରକୁ ଉଡ଼ାଇ ଦେବାର ବିଦ୍ୟା ତାଙ୍କୁ ଜଣାଅଛି, କିନ୍ତୁ ସେ ପାଇଁ ଆବଶ୍ୟକୀୟ ଶକ୍ତିଶାଳୀ ଧନୁ ତାଙ୍କଠି ନାହିଁ। ଅଗ୍ନିଦେବ ତତ୍କ୍ଷଣାତ୍ ସମୁଦ୍ରର ଦେବତା ବରୁଣଙ୍କୁ ସହାୟତା ନିମନ୍ତେ ଅନୁରୋଧ କରନ୍ତେ ସେ ଅର୍ଜୁନଙ୍କୁ ଉପହାର ଦେଲେ ଏକ ମହାଶକ୍ତିଶାଳୀ ଧନୁ ଗାଣ୍ଡିବ। ଅବିଳମ୍ବେ ଅର୍ଜୁନଙ୍କ ପ୍ରେରିତ ଅଜସ୍ର ରହସ୍ୟମୟ ତୀରର ଫୁତ୍କାର ମେଘମାଳାକୁ ତଡ଼ି ନେଇଗଲା ଦିଗ୍ବଳୟକୁ। ପୁନର୍ବାର ଜଳି ଉଠିଲା ଅରଣ୍ୟ। ସେତେବେଳେ କେତେକ ବିଶେଷ କାରଣରୁ ଖାଣ୍ଡବ ବନରେ ସପରିବାର ଶିବିର ପକାଇଥିଲେ ଦାନବ ଜାତିର ମହାନ ପ୍ରତିଭାଶାଳୀ ସ୍ଥପତି ତଥା ଭାସ୍କର ମୟଦାନବ। ସେ ଆସି ତାଙ୍କ ପରିବାରର ନିରାପତ୍ତା ନିମନ୍ତେ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କୁ ପ୍ରାର୍ଥନା କରନ୍ତେ ତାହା ମଞ୍ଜୁର ହେଲା ଏବଂ ସେ ଭାଗ୍ୟବାନ ଦାନବ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କ ସହ ନିବିଡ଼ ମିତ୍ରତାରେ ବାନ୍ଧି ହୋଇଗଲେ। ମୟଦାନବଙ୍କ ଯାଦୁକାରୀ କଳାକୌଶଳ ଥିଲା ଅତୁଳନୀୟ। ତାଙ୍କ ପ୍ରୟାସରେ ଦିନେ ଯାହା ଥିଲା ଭୟାବହ ଅରଣ୍ୟ, ତହିଁ ଉଭା ହେଲା ସୁରମ୍ୟ ସୌଧମାନ, ସୌନ୍ଦର୍ଯ୍ୟରେ ଅପୂର୍ବ, ଆୟତନରେ ବିଶାଳ। ନବର ପରିସର ଭିତରେ ନାନାଦି ଉଦ୍ୟାନ, ପୁଷ୍କରିଣୀ ଏବଂ ସ୍ଫଟିକର ଇନ୍ଦ୍ରଜାଲ। ସ୍ଥଳ ଦିଶୁଥିବ ଜଳ ଭଳି, ଜଳ ଦିଶୁଥିବ ସ୍ଥଳ ଭଳି। ଦୂର ଦୂରାନ୍ତରରୁ ଲୋକେ ଆସି ନୟନ ପୂରାଇ ଦେଖିଗଲେ ସେ ବିସ୍ମୟ ନଗରୀ। ଏକମାତ୍ର ଇନ୍ଦ୍ରପୁରୀ ସହ ତୁଳନୀୟ ବୋଲି ଯାହାର ନାମ ହେଲା ଇନ୍ଦ୍ରପ୍ରସ୍ଥ। କୌରବମାନଙ୍କୁ ପ୍ରାୟ ବିନିଦ୍ର କରି ରଖିଲା ଶତମୁଖରେ ଇନ୍ଦ୍ରପ୍ରସ୍ଥର ଗୁଣଗାନ। ବିପଜ୍ଜନକ ଅରଣ୍ୟରେ ପାଣ୍ଡବମାନଙ୍କର ଦୁର୍ଦ୍ଦଶାର ଅନ୍ତ ରହିବ ନାହିଁ ବୋଲି ମନେ କରିଥିଲେ ସେମାନେ। ଅଥଚ ପରିସ୍ଥିତି ହେଲା ବିପରୀତ। ପରେ ପରେ ପୁଣି ମିଳିଲା ପାଗଳ କରିଦେବା ଭଳି ସମ୍ବାଦ। ଯୁଧିଷ୍ଠିର କରିବେ ରାଜସୂୟ ଯଜ୍ଞ। ପ୍ରଥମେ ରାଜ୍ୟ ରାଜ୍ୟାନ୍ତର ପ୍ରେରିତ ହେବ ସେଥିପାଇଁ ନିମନ୍ତ୍ରଣ। ତାକୁ ସ୍ୱୀକାର କରିବା ଅର୍ଥ ଯୁଧିଷ୍ଠିରଙ୍କୁ ରାଜରାଜେଶ୍ୱର ବୋଲି ମାନିନେବା। ସ୍ୱୀକାର ନ କଲେ ହେବ ଯୁଦ୍ଧ। ପାଣ୍ଡବ ବର୍ଗଙ୍କ ଶକ୍ତି ସାମର୍ଥ୍ୟର କାହାଣୀ ସେତେବେଳେ ଚତୁର୍ଦିଗରେ ବ୍ୟାପ୍ତ। ପୁଣି ଦ୍ୱାରକାଧୀଶ କୃଷ୍ଣ, ପାଞ୍ଚାଳର ରାଜା ଦ୍ରୁପଦ ଇତ୍ୟାଦି ସେମାନଙ୍କ ମିତ୍ର। କିଏ ବା ସେମାନଙ୍କ ସହ ଯୁଦ୍ଧ କରିବାକୁ ଆଗଭର ହେବ? ବଡ଼ ବିଚଳିତ ହେଲେ ଦୁର୍ଯ୍ୟୋଧନ, ଦୁଃଶାସନ ଏବଂ ସେମାନଙ୍କ ପରମ ମିତ୍ର କର୍ଣ୍ଣ।